ସବୁଠୁ ଧନୀ ସାଉଥ ଷ୍ଟାରଙ୍କୁ ନେଇ ଚର୍ଚ୍ଚା। 3000 କୋଟିର ମାଲିକ ଏହି ଅଭିନେତା। ଅଭିନେତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ। ସାଉଥ ତାରକାମାନଙ୍କ ପ୍ରଶଂସକ କେବଳ ଦକ୍ଷିଣରେ ନୁହେଁ, ପ୍ରାୟ ସବୁ ଭାଗରେ ରହିଛନ୍ତି। ସାଉଥ ଫିଲ୍ମର ଆକ୍ସନ ଡ୍ରାମା ସଭିଙ୍କୁ ପସନ୍ଦ। ସାଉଥ ଇଣ୍ଡଷ୍ଟ୍ରିରେ ଅଭିନେତାମାନଙ୍କ ପ୍ରଶଂସକ ମଧ୍ୟରେ ଏକ ଭିନ୍ନ ସ୍ଥିତି ଦେଖାଯାଏ। ଲୋକେମାନେ ରଜନୀକାନ୍ତ, ଚିରଞ୍ଜୀବ ଏବଂ ମୋହନଲାଲଙ୍କ ସମେତ ଅନେକ ସଫଳ ତାରକାଙ୍କୁ ଘରେ ରଖି ପୂଜା କରନ୍ତି। ଏହି ଲୋକପ୍ରିୟତା ତାରକାମାନଙ୍କୁ ସେମାନଙ୍କର ଚଳଚ୍ଚିତ୍ର, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ଅନ୍ୟାନ୍ୟ ବ୍ୟବସାୟରୁ ବିପୁଳ ଅର୍ଥ ଉପାର୍ଜନ କରାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ସାଉଥ ଇଣ୍ଡଷ୍ଟ୍ରିର ମେଗା ସଫଳ ତାରକାମାନଙ୍କ ମଧ୍ୟରେ କେଉଁ ଅଭିନେତା ସବୁଠାରୁ ଧନୀ ଏବଂ 3000 କୋଟି ମୂଲ୍ୟ ସମ୍ପତ୍ତିର ମାଲିକ ଅଟନ୍ତି? ତେବେ ସେ ଆଉ କେହି ନୁହନ୍ତି, ସେହି ସୁପରଷ୍ଟାର ଜଣକ ହେଉଛନ୍ତି ନାଗାର୍ଜୁନ ଆକିନେନୀ। ନାଗାର୍ଜୁନ ଆକିନେନୀ ଦକ୍ଷିଣ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଅଭିନେତା, ଯାହାଙ୍କର ସମ୍ପତ୍ତି 3000 କୋଟିରୁ ଅଧିକ। ନାଗାର୍ଜୁନ ଆକିନେନୀ ନାଗାର୍ଜୁନ ଭାବରେ ଜଣାଶୁଣା। 30 ବର୍ଷ ଧରି ତେଲୁଗୁ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ନାଗାର୍ଜୁନ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ଖବର ଅନୁଯାୟୀ ନାଗାର୍ଜୁନଙ୍କ ସମ୍ପତ୍ତିର ମୂଲ୍ୟ 3000 କୋଟିରୁ ଅଧିକ ଅଟେ। କୁହାଯାଏ ଯେ ଚଳଚ୍ଚିତ୍ର ବ୍ୟତୀତ ନାଗାର୍ଜୁନ ଅନ୍ୟ ବ୍ୟବସାୟରୁ ମଧ୍ୟ ରୋଜଗାର କରନ୍ତି। ଜୁମ୍ ଟିଭିର ଏକ ରିପୋର୍ଟ ଅନୁଯାୟୀ 2022 ମସିହାରେ ନାଗାର୍ଜୁନଙ୍କ ସମ୍ପତ୍ତି 3010 କୋଟି ଟଙ୍କା ଥିଲା। ମେଗାଷ୍ଟାର ନାଗାର୍ଜୁନ ଦକ୍ଷିଣ ଭାରତର ସବୁଠାରୁ ଧନୀ ଅଭିନେତା ଭାବରେ ପରିଗଣିତ। 63 ବର୍ଷୀୟ ମେଗାଷ୍ଟାର ନାଗାର୍ଜୁନ ଏକ ଚଳଚ୍ଚିତ୍ର ପାଇଁ 9ରୁ 20 କୋଟି ମଧ୍ୟରେ ଚାର୍ଜ କରନ୍ତି। ଏହା ବ୍ୟତୀତ ଅଭିନେତା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ଏକ ଫି ଭାବରେ 2 କୋଟି ଟଙ୍କା ନେଇଥାନ୍ତି। ଖବର ଅନୁଯାୟୀ ଅଭିନେତା ଅନେକ ବ୍ୟବସାୟରେ ବିନିଯୋଗ କରିଛନ୍ତି। ନାଗାର୍ଜୁନ ଅନ୍ନପୂର୍ଣ୍ଣା ଷ୍ଟୁଡିଓ ସହ ମଧ୍ୟ ପାର୍ଟନରସିପ୍ କରିଛନ୍ତି, ଯାହା ତାଙ୍କ ପିତା ନାଗେଶ୍ୱର ରାଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ସହିତ ଅଭିନେତା ହାଇଦ୍ରାବାଦର ଏକ ସମ୍ମିଳନୀ କେନ୍ଦ୍ରର ମାଲିକ ଏବଂ ଏକ ମିଡିଆ ସ୍କୁଲ ମଧ୍ୟ ପରିଚାଳନା କରନ୍ତି। ଦକ୍ଷିଣ ଭାରତର ଧନୀ ଅଭିନେତା ତାଲିକାରେ ନାଗାର୍ଜୁନଙ୍କ ନାମ ଶୀର୍ଷରେ ରହିଛି। ତାପରେ ଭେଙ୍କଟେଶ 2200 କୋଟି ସମ୍ପତ୍ତି ସହିତ ଦ୍ୱିତୀୟ ନମ୍ବରରେ ଅଛନ୍ତି। ଚିରଞ୍ଜୀବ 1650 କୋଟି ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥରେ ତାଙ୍କ ପୁଅ ରାମଚରଣ ଅଛନ୍ତି, ଯାହାଙ୍କର ସମ୍ପତ୍ତି 1370 କୋଟି। 450 କୋଟି ସମ୍ପତ୍ତି ସହିତ ଜୁନିୟର ଏନ୍ଟିଆର୍, ଥଲପତି ବିଜୟ 445 ଏବଂ ରଜନୀକାନ୍ତ 430 କୋଟିର ମାଲିକ ଅଟନ୍ତି। ସେହିଭଳି କମଲ ହାସନ 388 ଏବଂ ମୋହନଲାଲ 376 ଏବଂ ଅଲ୍ଲୁ ଅର୍ଜୁନ ଷଷ୍ଠ ସ୍ଥାନରେ 350 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଅଟନ୍ତି। Bureau report, rising Odisha.